ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସ୍କୁଲ ଛୁଟି ବା ଖରା ଛୁଟିକୁ ନେଇ ଆସିଲା ନୂଆ ଅପଡେଟ୍। ତେବେ ଜାଣନ୍ତୁ କେବେଠାରୁ ସ୍କୁଲ ଛୁଟି ହେଉଛି, କେତେ ଦିନ ଯାଏଁ ସ୍କୁଲ ଛୁଟି ହେବ, କ'ଣ ରହିଛି ସ୍କୁଲ ଛୁଟି ବା ଖରା ଛୁଟିକୁ ନେଇ ନୂଆ ତାଜା ଅପଡେଟ୍, ନିହାତି ଭାବେ ଜାଣିବା। ତା ପୂର୍ବରୁ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। ମାର୍ଚ୍ଚ ମାସ ଆରମ୍ଭରୁ ତାତି ତାର କରାଳ ରୂପ ଦେଖାଇଲାଣି। ଫଳରେ ଘରୁ ବାହାରିବା ପାଇଁ ମଧ୍ୟ ଭୟ କରୁଛନ୍ତି ଲୋକେ। ପଶ୍ଚିମ ଓଡ଼ିଶାର ଅସମ୍ଭାଳ ତାତି ଅନୁଭୂତ ହେଉଛି। ତାତି ପ୍ରକୋପକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ହେବ ବୋଲି ନିଷ୍ପତ୍ତି ନେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଦିନକୁ ଦିନ ତାତି ବଢ଼ୁଛି, ସରକାର ଏନେଇ ଅବଗତ ଅଛନ୍ତି। ତେବେ ପ୍ରତିବର୍ଷ ଖରା ଛୁଟି ଏପ୍ରିଲ ମେ ମାସରେ ନିଆଯାଇଥାଏ 2 ମାସ, କିନ୍ତୁ ବର୍ତ୍ତମାନ ତାହା ଜଲ୍ଦି ନିଆଯିବ, କାରଣ ଏବେ ଜଲ୍ଦି ତାତି ବଢ଼ୁଛି। କେବେ ସକାଳୁଆ ସ୍କୁଲ ହେବ, ରାଜସ୍ୱ ବିଭାଗ ସହ ଆଲୋଚନା ହେବା ପରେ ନିଷ୍ପତ୍ତି ନିଆଯିବ। ପ୍ରତିବର୍ଷ ଏପ୍ରିଲ ଓ ମେ ମାସ ବେଳକୁ ସକାଳୁଆ ସ୍କୁଲ ହୋଇଥାଏ, କିନ୍ତୁ ଚଳିତ ବର୍ଷ ତାତି ବହୁ ଅନୁଭୂତ ହେଉଥିବାରୁ ଖୁବ୍ ଶୀଘ୍ର ସକାଳୁଆ ସ୍କୁଲ ହେବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷେ ଆସନ୍ତା 3 ଦିନ ପାଇଁ ରାଜ୍ୟରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା, କଳାହାଣ୍ଡି, ସମ୍ବଲପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେହିପରି 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାତିରୁ ତ୍ରାହି ମିଳିବ ନାହିଁ। ତେବେ ମନ୍ତ୍ରୀ କେବେଠାରୁ ସ୍କୁଲ ଛୁଟି ହେବ ତାହା ତ କହିନାହାନ୍ତି, କିନ୍ତୁ ଯାହା ସୂଚନା ମିଳୁଛି, ଏହି ସପ୍ତାହ ଭିତରେ ଆପଣମାନଙ୍କୁ ସ୍କୁଲ ଛୁଟିର ଟାଇମ୍ ବା ଡେଟ୍ ଦେଖିବାକୁ ମିଳିବ। ତେବେ ଯେବେ ନୂଆ ଅପଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲରେ ପାଇବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଯଦି ଆପଣ ସ୍କୁଲରେ ପଢ଼ୁଥିଲେ।